ନୀଳଗିରିକୁ ଚଳିତ ବର୍ଷ ପୁଣି ଝାଡ଼ଖଣ୍ଡୀ ହାତୀପଲ ଆଗମନ ପୂର୍ବରୁ ଦନ୍ତା ହାତୀ ନୀଳଗିରିକୁ ପ୍ରବେଶ କରିଛି। ନୀଳଗିରିରେ ହାତୀ ଉପଦ୍ରବ ପ୍ରତିବର୍ଷ ଦେଖାଯାଏ। ଧାନ ପାଚିବା ସମୟ ହେଲେ ଝାଡ଼ଖଣ୍ଡୀ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ଝାଡ଼ଖଣ୍ଡୀ ଦନ୍ତା ନୀଳଗିରିରେ ପ୍ରବେଶ କରିଛି। କାଠପାଳ ଦେଇ ପ୍ରବେଶ କରି ଏବେ ଗୋପାଳପୁର ଜଙ୍ଗଲରେ ପଶିଥିବା ବେଳେ ଯିବା ବାଟରେ ଫସଲ ଦଳି ମକଚିଥିବା ଜଣାଯାଇଛି। ଏହି ହାତୀ ପଛରେ ଏକ ବଡ଼ ହାତୀପଲ ମୟୂରଭଞ୍ଜର ଦେଉଳି ରେଞ୍ଜରେ ଥିବାର ସୂଚନା ଥିବାବେଳେ ଦନ୍ତା ପାଇଲଟ ହାତୀଟି ପ୍ରଥମେ ପ୍ରବେଶ କରି ଅଞ୍ଚଳରେ ଖାଦ୍ୟ ସନ୍ଧାନ ପରେ ଅନ୍ୟ ହାତୀପଲ ଖୁବ୍ ଶୀଘ୍ର ଆସିବାର ଅନୁମାନ କରାଯାଉଛି। ଲୋକଙ୍କ ଜୀବନ ଓ ଫସଲ ନଷ୍ଟ ସହ ହାତୀର କ୍ଷତି ନ ହେବାକୁ ଉଭୟ ନୀଳଗିରି ଓ କୁଲଡିହା ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଥିବାର ଜଣାଯାଇଛି।